ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଅନ୍ତରରେ ପରିପୂର୍ଣ୍ଣ ହୋଇ ରହିଛନ୍ତି ଆମର ପ୍ରାଣେଶ୍ୱର ରୂପରେ। ସୁଖ ଦୁଃଖର ସେ ଆମର ସାଥୀ। ଏ ମନ ଖୋଜେ ଯେତେବେଳେ ଦୁର୍ବଳ ହେଇଯାଏ ଏଇ ଭଙ୍ଗା ମନ, ସେତେବେଳେ ଜଗନ୍ନାଥ ନାମକୁ ଉଚ୍ଚାରଣ କରି ସବଳ ହେବା ପାଇଁ। ଏଇ ଦୁନିଆ ଦାଣ୍ଡରେ ମହାପ୍ରଭୁ ଆମକୁ ଆଶୀର୍ବାଦ ପ୍ରଦାନ କରି ଆମ ମେରୁଦଣ୍ଡ ସଳଖି ଠିଆ କରନ୍ତି। ଆମେ ଚାହେଁ ତାଙ୍କରି ଆଡ଼କୁ ଆଉ କହେ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ, ସଂସ୍କୃତି ଆଉ ସୁନ୍ଦର ଦିବ୍ୟ ଲୀଳାକୁ ଜାଣିବା ପାଇଁ ଆମେ ଆଜି ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛେ ଖୋର୍ଦ୍ଧାଗଡ଼ରେ। ଖୋର୍ଦ୍ଧାଗଡ଼ରେ ମହାପ୍ରଭୁଙ୍କର ହେଇଥିଲା ପ୍ରଥମ ନବକଳେବର। ଗଜପତି ରଜାମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରି ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ କାଳ ଏହି ଖୋର୍ଦ୍ଧାଗଡ଼ରୁ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଆସନ୍ତୁ ଶ୍ରୀଜଗନ୍ନାଥ ସଂସ୍କୃତିର ସ୍ୱାକ୍ଷର ଖୋଜିବା ଆଉ ଦେଖିବା ଏହି ଗଡ଼ ଖୋର୍ଦ୍ଧାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଭୁବନେଶ୍ୱରରୁ ରାଜ୍ୟ ରାଜପଥରେ ଆମେ ପ୍ରାୟ 20ରୁ 25 କିଲୋମିଟର ଅତିକ୍ରମ କଲୁ। ତାପରେ ଖୋର୍ଦ୍ଧା, ଖୋର୍ଦ୍ଧାଗଡ଼ ମା ବରୁଣେଇଙ୍କର ମନ୍ଦିର ଟପିଲା ପରେ ଏହି ଅପୂର୍ବ ସ୍ଥାନରେ ଆମେ ଆସି ପହଞ୍ଚିଲୁ। ବାମ ପାଖରେ ଏଇ ଯେଉଁ ଖୋର୍ଦ୍ଧାଗଡ଼ ରାଜରାସ୍ତାର ରହିଛି, ଏହି ପ୍ରାଚୀନ ଗଡ଼ ଭିତରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଆଶୀର୍ବାଦ। ଆପଣମାନଙ୍କର ସ୍ମରଣ ଥିବ, ଆମେ ଆପଣମାନଙ୍କୁ ନେଇ ଯାଇଥିଲୁ କୁଜଙ୍ଗଗଡ଼। କୁଜଙ୍ଗଗଡ଼ରେ ପ୍ରଭୁ କୁଞ୍ଜବିହାରୀଙ୍କର ସୁନ୍ଦର ଦର୍ଶନ ଆମେ କରିଥିଲେ। ଆପଣମାନେ ସେଇ କୁଞ୍ଜବିହାରୀଙ୍କର ଦର୍ଶନ ପରେ ପୁଣି ଥରେ ଆଜି ସ୍ମରଣ କରନ୍ତୁ ଏହି ସ୍ଥାନ, ଏହି ଖୋର୍ଦ୍ଧାଗଡ଼, ଏଇଠି ରହିଛି ପ୍ରଭୁ କୁଞ୍ଜବିହାରୀ ଦେବଙ୍କ ମନ୍ଦିର। ନାମରେ ସାମଞ୍ଜସ୍ୟ ଅଛି ନା କିଛି ବାର୍ତ୍ତାରେ ସାମଞ୍ଜସ୍ୟ ରହିଛି? ତଥ୍ୟଗତ କ'ଣ ରହିଛି ସମ୍ପର୍କ? ଆସନ୍ତୁ ମହାପ୍ରଭୁଙ୍କୁ ଦେଉଳ ଭିତରେ ପ୍ରବେଶ କରି ଦର୍ଶନ କରିବା ଆଉ ଧୀରେ ଧୀରେ ଏ ତଥ୍ୟ ସବୁକୁ ଜାଣିବା ପାଇଁ ପ୍ରଚେଷ୍ଟା କରିବା।
ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ବହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଇଏ ହେଉଛି ଓଡ଼ିଶା ଇତିହାସର ସେଇ ଅସ୍ଥିର ସମୟ, ଯେତେବେଳେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗଜପତି ସାମ୍ରାଜ୍ୟ, ଓଡ଼ିଶାର ଭାବଧାରା ଉପରେ ବାରମ୍ବାର କୁଠାରଘାତ ହୋଇଛି। ବିଶେଷ କରି ଯେତେବେଳେ ସୂର୍ଯ୍ୟବଂଶୀ ରଜାମାନଙ୍କର ଶାସନ କାଳ ପରିସମାପ୍ତ ହୋଇଛି, ଏହି ଓଡ଼ିଶାରେ ମୋଗଲ ଗୋଳ ପ୍ରାରମ୍ଭ ହୋଇଛି, ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ କରି ଜଗନ୍ନାଥ ମହାପ୍ରଭୁଙ୍କୁ ମନ୍ଦିରରୁ ନେଇଯାଇ କଳା ପାହାଡ଼ ଗଙ୍ଗା ନଦୀ ତଟରେ ଅଗ୍ନିସଂଯୋଗ କରିଛି। ଇଏ ହେଉଛି ତାର ପରବର୍ତ୍ତୀ ଘଟଣା। ବିଶର ମହାନ୍ତି ମୃଦଙ୍ଗ ଭିତରେ ମହାପ୍ରଭୁଙ୍କର ବ୍ରହ୍ମ ପଦାର୍ଥକୁ ଗଙ୍ଗାନଦୀ କୂଳରୁ ଉଦ୍ଧାର କରି ଗଡ଼କୁଜଙ୍ଗରେ ନେଇ ମହାପ୍ରଭୁଙ୍କର ପୂଜା ଉପାସନା ପ୍ରାରମ୍ଭ କରିଥିଲେ। ସେଠି ମହାପ୍ରଭୁ କୁଞ୍ଜ ଭିତରେ, ମୃଦଙ୍ଗ ଭିତରେ ଲୁକାୟିତ ସ୍ଥିତିରେ ରହିଲେ ବୋଲି ନାମ ତାଙ୍କର ହେଲା କୁଞ୍ଜବିହାରୀ। ଆଜି ମଧ୍ୟ ଏକକ ଜଗନ୍ନାଥ ମହାପ୍ରଭୁ କୁଞ୍ଜବିହାରୀ ନାମକୁ ଗ୍ରହଣ କରି ଗଡ଼କୁଜଙ୍ଗରେ ରଥଯାତ୍ରା କରନ୍ତି। ସେଇ ନାମର ଅନୁସରଣରେ ଯେତେବେଳେ ରଜା ତଦାନ୍ତିନ ଷଣ୍ଢ ରଜା ଯିଏ କୁଜଙ୍ଗରେ ଥିଲେ, ତାଙ୍କ ସହିତ ଭାବ ବିନିମୟ କରି ଗଜପତି ରଜା ପ୍ରଥମ ରାମଚନ୍ଦ୍ର ଦେବ ସେଠାରୁ ବିଶର ମହାନ୍ତିଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ବ୍ରହ୍ମ ପଦାର୍ଥକୁ ଏହି ଗଡ଼ଖୋର୍ଦ୍ଧାକୁ ଆଣିଲେ।
ଏବଂ ଏଇଠି ନିର୍ମାଣ ହେଲା ମହାପ୍ରଭୁଙ୍କର ଅପୂର୍ବ ବନଯାଗ ପଦ୍ଧତିରେ, ନବକଳେବର ପଦ୍ଧତିରେ ସୁନ୍ଦର ଦାରୁ କଳେବର। ଏଇଠି ଗୋଟିଏ ସୁନ୍ଦର କୁଞ୍ଜବିହାରୀ ମନ୍ଦିର ତିଆରି ହେଲା। ତିନି ଥାକିଆ ମନ୍ଦିରଟିଏ ପୀଢ଼ ଶୈଳୀରେ ନିର୍ମିତ ହୋଇଛି, ଅତ୍ୟନ୍ତ ପ୍ରାଚୀନ କାରୁକାର୍ଯ୍ୟ ସମ୍ପନ୍ନ ସୁନ୍ଦର ଦେଉଳ। କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିବଦଳରେ ମହାପ୍ରଭୁ କୁଞ୍ଜବିହାରୀ ଶ୍ରୀ ଶ୍ରୀ ମଦନମୋହନ, ଆମମାନଙ୍କର ପ୍ରିୟ ପ୍ରାଣେଶ୍ୱର ପ୍ରଭୁ ରାଧାକୃଷ୍ଣ ଉପାସିତ ହେଉଛନ୍ତି। ଆସନ୍ତୁ ଦର୍ଶନ କରିବା।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା।
ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା,
ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜେଇ ଗଲା।
ମହାପ୍ରଭୁଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କରିବା ପାଇଁ ମନ ହେବାରୁ ବାହାରି ଆସିଲି। ବେଢ଼ା ପରିକ୍ରମା କରୁ କରୁ ଦେଖିଲି ଅଦ୍ଭୁତ ଶିଳ୍ପ ଚାତୁରୀ। ଆପଣମାନେ ଦେଖନ୍ତୁ, ଏଇ ନିକଟରେ ଯେଭଳି ଆପଣମାନେ ଦର୍ଶନ କରିଥିବେ, ସକଳ ଗୋପୀମାନେ ମିଳିତ ହୋଇ କନ୍ଦର୍ପ ରଥର ପ୍ରସ୍ତୁତି କରିଥିଲେ ଆଉ ଭଗବାନ ତା ସେଥିରେ ବିଜେ କରିଥିଲେ। ଏଠି ଦେଖିବେ ଗୋଟିଏ ଅପୂର୍ବ ହାତୀ, ସକଳ ସଖୀମାନେ ମିଳିତ ହୋଇ ଗୋଟିଏ ସୁନ୍ଦର ହାତୀ ପ୍ରସ୍ତୁତ କରିଛନ୍ତି। ଠିକ୍ ତାର ଆର ପାଖରେ ଖୋଦିତ ହେଇଛି ଗୋଟିଏ ସିଂହ ଉପରେ ବୀର ପୁରୁଷ ବିଜେ ହେଇଛି। ପ୍ରକୃତରେ ଏ ଉତ୍କଳୀୟମାନେ, ଏ ପାଇକମାନେ ଏତେ ବଳଶାଳୀ ଥିଲେ ଗଜପତି ରଜାଙ୍କର ପୌରୋହିତ୍ୟରେ ବା ତାଙ୍କର ସେନାପତିତ୍ୱରେ ଏଠାକାର ଯେଉଁ ଦକ୍ଷ ପ୍ରଶାସକ ଏବଂ ଦକ୍ଷତା, ବିଶେଷ କରି ଯୁଦ୍ଧ କରିବାର ଦକ୍ଷତା ଏତେ ପ୍ରବଳ ଥିଲା ଯେ ସେଇ ପ୍ରବଳ ଭାବକୁ ଏ ସିଂହ ଉପରେ ବୀର ପୁରୁଷ ବସିବାର ପରାକ୍ରମକୁ ଫୁଟେଇ ଦିଆହେଇଛି ନିହଣ ଆଉ ମୁଗୁରରେ, ପଥର କାନ୍ଥରେ। ଏଇ ବେଢ଼ା ପରିକ୍ରମା କଲାବେଳେ ଆଉ ଗୋଟିଏ ଅଦ୍ଭୁତ କଥା ମଧ୍ୟ ଆପଣମାନେ ଦେଖିବେ ଯେ ଏଇ ଗଡ଼ ଉପରେ ଯେତେବେଳେ ଆକ୍ରମଣ ହେଇଛି 1804 ମସିହାରେ, ସେତେବେଳେ ତୋପର ଗୋଳା ଆସି ଏଇ ମନ୍ଦିରରେ ବାଜିଛି ଏବଂ ଆଜି ମଧ୍ୟ ସେ ସ୍ଥାନ ସେମିତି କ୍ଷତଚିହ୍ନ ସହ ସୁରକ୍ଷିତ ହୋଇ ରହିଛି ଅତୀତ ଇତିହାସର କଥାକୁ କହିବା ପାଇଁ। ଏଇ ମନ୍ଦିରର ଠିକ୍ ପଛ ଭାଗକୁ ଥିଲା ଦେବଦାସୀମାନଙ୍କର ନିବାସସ୍ଥଳ। ମହାପ୍ରଭୁଙ୍କ ପାଇଁ ଗୀତ ଗୋବିନ୍ଦ ପ୍ରସ୍ତୁତ କରିବା ଏବଂ ପ୍ରତ୍ୟେକ ଦିନ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରି କୋଟି ଓଡ଼ିଆର ଜୀବନଗାଥାକୁ ଗାଇବା ଥିଲା ଦେବଦାସୀମାନଙ୍କର ଦାୟିତ୍ୱ। ଏବେ ଦେବଦାସୀ ପ୍ରଥା ନାହିଁ, ତେଣୁ ସେମାନଙ୍କର ସେ ଘର ମଧ୍ୟ ଭାଙ୍ଗିରୁଜି ଗଲାଣି। ଗଜପତି ରଜା ଏଇ ଖୋର୍ଦ୍ଧାଗଡ଼ରେ ଥିଲାବେଳେ ଶ୍ରୀମନ୍ଦିରକୁ ସବୁବେଳେ ଉଦନ୍ତ ପଠାଯାଏ। ପଟ୍ଟନାୟକିଆ ରାସ୍ତା ଏବେ ମଧ୍ୟ ତାର ସାକ୍ଷୀ। ସେଠି ଗଜପତି ମହାରାଜ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ରହିଥିଲା ବେଳେ ସେଠୁ ବାର୍ତ୍ତା ଏଠିକି ଆସେ ଏଠାକାର ମନ୍ଦିରର ସୁପରିଚାଳନା ପାଇଁ। ଏଇ ଭୋଇବଂଶର ଗଜପତି ରଜାମାନେ କମ୍ ତ୍ୟାଗ ସ୍ୱୀକାର କରିନାହାନ୍ତି ଶ୍ରୀଜଗନ୍ନାଥ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ। ସେଥିପାଇଁ ଏ ମାଟିକୁ ଆସି ଓଡ଼ିଆ ଜାତିର ସେ ପୁରୁଣା ଇତିହାସକୁ ମନେ ପକାଇ ମନ ଭିତରେ ଅନେକ ଗର୍ବ ଆଉ ଆନନ୍ଦ ସୃଷ୍ଟି ହେଉଛି। ଏଇ ମନ୍ଦିର କାନ୍ଥରେ ଏବେ ଦେଖୁଛନ୍ତି ଆପଣ ଯେଉଁ କ୍ଷତ ଚିହ୍ନ, ସେଇ କ୍ଷତ ଚିହ୍ନ ହେଉଛି ସେଇ ଗୋଳାର ଚିହ୍ନ, ଯେତେବେଳେ ତୋପ ଗୋଳାରେ ଏଇ ମନ୍ଦିର ଉପରେ ଆକ୍ରମଣ କରାଯାଇଥିଲା। ବାର ବାର ଏପରି ଆକ୍ରମଣ ହେଇଛି। ଗଜପତି ରଜାମାନେ ନିଜସ୍ୱ ଜାତି ଛାଡ଼ି ଦେଇଛନ୍ତି, ନିଜସ୍ୱ ଜୀବନ ତ୍ୟାଗ କରିଦେଇଛନ୍ତି, ନିଜସ୍ୱ ପରିବାରକୁ ମଧ୍ୟ ବେଳ ପଡ଼ିଲେ ଅର୍ପଣ କରିଦେଇଛନ୍ତି। ସବୁ ଯାଉ, ମୋ ଠାକୁରେ ଶ୍ରୀଜଗନ୍ନାଥ ସୁରକ୍ଷିତ ଥାଆନ୍ତୁ। ତେଣୁ ଆପଣମାନେ ଗଜପତି ରଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ କଥା ଶୁଣିଥିବେ, ସେ କିଭଳି ଭାବରେ ହାଫିଜ କାଦିର ବେଗରେ ପରିଣତ ହୋଇଗଲେ। ଆପଣମାନେ ଶୁଣିଥିବେ ପ୍ରଥମ ରାମଚନ୍ଦ୍ର ଦେବଙ୍କର ସେ କୃତିତ୍ୱକୁ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ବିଗ୍ରହକୁ ପ୍ରସ୍ତୁତ କରିଥିଲେ। ତେଣୁ ଏଠି ଯେଉଁ କୁଞ୍ଜବିହାରୀ ଦେବଙ୍କ ମନ୍ଦିର ଆମେ ଦର୍ଶନ କଲେ, ଆଉ ଅନତି ଦୂରରେ, ଅଳ୍ପ ଦୂରରେ ରାସ୍ତାର ଆର ପାଖରେ ରହିଛନ୍ତି ସେଇ ଅପୂର୍ବ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟିଏ, ଯେଉଁ ମନ୍ଦିରରେ ମହାପ୍ରଭୁଙ୍କର ସମ୍ଭବତଃ ସେଇ ନୂତନ ବିଗ୍ରହ ପ୍ରସ୍ତୁତ ହୋଇଥିଲେ ବନଯାଗ ପଦ୍ଧତିରେ। ଆସନ୍ତୁ, ସେ ମଧ୍ୟ ଖୁବ୍ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଛୋଟିଆ ଦେଉଳଟିଏ। ସେଠି ଏବେ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି, ତାଙ୍କ ଦର୍ଶନ କରିବା।